ଦେଖନ୍ତୁ କ୍ରିସ୍ କ'ଣ କରିଛି ଚୁଡ଼ି ଡବା ଢାଳିକି। ଏସବୁ ସଜାଡ଼ିକି ରଖିବାକୁ ହେଲେ ମୋତେ କେତେ ସମୟ ଲାଗିବ। ଦେଖନ୍ତୁ, ହାତ ପ୍ରବଳ ପଡ଼ୁଛି, କଟିଗଲା ଯେ ପୋଛିଲାକୁ ପୁଣି ବି ବହୁଛି। ସକାଳୁ ସକାଳୁ ଆଜି ଭଲ ନାହିଁ, ରକ୍ତ ବାହାରିଲାଣି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
आज हम मीटिंग जा रहे हैं।
ଗୁଡ୍ ଇଭିନିଂ।
मीटिंग।
ସମୟ ହେଇଗଲାଣି 5:30।
और ये आके बस खड़ा हुआ है इधर।
ଆଜି କ'ଣ ହେଉଛି ଆମେ ଜାଣିନୁ। ଆମେ ଯାଉଛୁ।
छोटे बच्चे इसके ऊपर सोएंगे क्या?
ସକାଳୁ ତା ପାପା ହରିକା ଯାଇଥିଲେ, ରାକ୍ଷୀ ବନ୍ଧା ହେଉଥିଲା। ପ୍ରିନ୍ସ ଆଉ ରଖେଇ ଦଉନି, ପ୍ରିନ୍ସକୁ ଯିବେ, କେହି ଯାଉନାହାନ୍ତି। ଦେଖନ୍ତୁ, ବସ୍ ପୁରା ଖାଲି, ଆମେ ଯାଉଛୁ କେବଳ।
एक साथ।
ଠିକ୍ ଅଛି, ଆପଣମାନଙ୍କୁ ବି ଦେଖେଇଦେବୁ କ'ଣ ହେଉଛି। ସେ କହିଯାଇଥିଲେ ଆସିକି ଯିବା ପାଇଁ। କ୍ରିସ୍ ତା ପ୍ୟାଣ୍ଟଟା କିନ୍ତୁ ସେ ପ୍ୟାଣ୍ଟଟା ପାଇଲିନି, ଗୋଟେ ଅଲଗା ପ୍ୟାଣ୍ଟ ପିନ୍ଧେଇ ଦେଇଛି।
मम्मा, ये देखो, ये भी है। बस के पीछे दरवाजा, आगे कोई दरवाजा नहीं है क्या?
उधर आगे देखे।
आगे, हाँ, ये दूसरे से। ये क्या है? ये पापी तो एक और बस है।
देखते हैं क्या।
ये एक और बस है, ये एक और बस है। इसमें भी कोई जाएंगे।
गर्मी तो बहुत हो रहा है।
आगे।
ବାପା ତ ଆଜିଠୁ ରାକ୍ଷୀ ବାନ୍ଧି ପଳେଇ ଆସିଲାନି।
आगे। पीछे देखो।
ତମର ଦେଖିଛି।
पीछे आए, आगे आगे।
ହାପି ରକ୍ଷାବନ୍ଧନ, ହାପି ରାକ୍ଷୀ ପୂର୍ଣ୍ଣିମା ସବୁ ଭାଇମାନଙ୍କୁ।
स्टार्ट हो गया गाड़ी।
आंटी, ये वो प्रोग्राम में जा रहा है ना?
क्या?
प्रोग्राम में जा रहा।
ହଁ, ତ ସେ ଆଣ୍ଟି ବସ୍ ପ୍ରୋଗ୍ରାମକୁ ଯାଉଛି କହିଲେ, ଆମେ ଚାଲିଲୁ। ଆପଣମାନଙ୍କ ସହିତ ସେଇଠି କଥା ହେବି ଆଉ ଦେଖେଇବି।
मम्मा, तो इसका थोड़ा पिला दो।
କ'ଣ?
ये वही जो लाइट है। आज देखो, हम मीटिंग में पहुंच गए हैं। ये देखो, ये पीछे देखिए आप।
ମୋ ଆଖିଟା ଖୋଲିଛି କିନ୍ତୁ।
मामा, तो पीछे इतना बड़ा घर है, देखो पीछे कितना बड़ा घर है। देखो। हाँ, इधर जो पापा मैं
ଗୁଡ୍ ମର୍ଣ୍ଣିଂ କହ।
Good morning.
Hello, good morning. ସମୟ ହେଇଗଲାଣି 5:15 ହେଇଗଲାଣି ଲୋ, 5:15। ଆଜି କି ଭର୍ତ୍ତି ହବ ଲୋ?
SI.
SI, JE, ବିଏସ୍ଏଫ୍ର ଜେଇ ଭର୍ତ୍ତି ହେବ। ସେଥିପାଇଁ ତାଙ୍କର ସଣ୍ଡେରେ ବି ଆଜି ଡ୍ୟୁଟି ଅଛି, ସେ ଯାଉଛନ୍ତି ବାହାରକୁ। ଶୋଇଛନ୍ତି। ମାସ୍କ, I card, ପାଣି ବୋତଲ, ଟୋପି, ଆଉ କ'ଣ? ଆଉ କ'ଣ ନେଇଥାନ୍ତ? ଠିକ୍ କରି ମନେ କରି ନିଅ, ଫେର ଫେରିକି ଆସିବ ନହେଲେ। ଆଉ ରୁମାଲ ଏଇଥିରୁ ଗୋଟେ ନେଇଯାଅ, ଯେକୌଣସି ପାର୍ଶ୍ୱ ଗୋଟେ ନେଇଯାଅ ନା କ'ଣ କରିବ? ନା ଦେବି ଆଜି ସଣ୍ଡେ।
ଆସିବ।
କାହିଁଲୋ?
ପକେଟରେ ଅଛି।
ଆଉ ସଣ୍ଡେରେ ନଉନ ନହେଲେ। ହଉ, ଏଇ ସଣ୍ଡେ ସଣ୍ଡେ ଦେଖନ୍ତୁ, ତାଙ୍କ ରୁମାଲରେ ତାଙ୍କ ତାରିଖ ଇଏ ଅଛି। ସଣ୍ଡେ। ପାଣି ବୋତଲ, ଆଉ କ'ଣ ନେଇଥାନ୍ତ? I card ରଖିଲ? ବାପା ଫୋନ୍ ନେଲ ନା? ଆଉ ମୁଁ ଯାଉନି 7ଟା ପର୍ଯ୍ୟନ୍ତ। ଉଠି ପଡ଼ିଏ ଦିଅ, ଯାଅ। ଦେଖୁଥାନ୍ତୁ। କଲେଜ ଭର୍ତ୍ତି ଚାଲିବ ଏସ୍ଆଇଙ୍କର। ଆସିବ କେତେବେଳେ କିଏ ଜାଣେ। ଶୋଇଛନ୍ତି। କ'ଣ ଲୋ? କ'ଣ ଡଷ୍ଟବିନ୍ ଫୋପାଡ଼ିଛନ୍ତି। ଯା, ସେଇ ଦିନରୁ ଖରାପ ହେଇଯାଇଛି। ଆମ ଘରେ ଯେଉଁଦିନ କି ପାଣି ପଶିଥିଲା। ଲେଖିକି ଅଛି ଯେ ଲିଫ୍ଟ ଠିକ୍ ଅଛି, ଲିଫ୍ଟ ଅଣ୍ଡର ମେଣ୍ଟେନାନ୍ସ। ଦେଖାଯାଉଥିବ ବୋଧେ ଆପଣଙ୍କୁ, ନା ପଢ଼ି ହେଉନି। ଦେଖାଯାଉଛି ଲିଫ୍ଟ ଅଣ୍ଡର ମେଣ୍ଟେନାନ୍ସ, କିନ୍ତୁ କାଇଁ ଏଦିନ ହେଲା ସେ ମେଣ୍ଟେନାନ୍ସ ହେବନି। ସେ ପଳେଇଲେ ବି। ଛୋଟ ଦୁଇଟା ଲିଫ୍ଟ ଏଠି। ଚାଲ ତାହେଲେ, ଆଉ କ'ଣ କରିବା? ସେ ମ୍ୟାଗି ଖାଇକି ଗଲେ। ଟିକେ କ'ଣ ମ୍ୟାଗି ଛାଡ଼ିଥିଲେ, ତାକୁ ବି ମୁଁ ଖାଇ ଦେଇଛି। କବାଟ ବନ୍ଦ କରିଦେବା। ଛୁଆମାନଙ୍କ କଥା ଯାଇ ଶୋଇବା, କ'ଣ କରିବା? ଉଠିଲେ କାମ ହେବ। ରୋଷେଇର ପାଣି ଗରମ କରିଦେଇଛି। ସେ ସକାଳୁ ତାଙ୍କ ରୁଟି ଖାଇବା ପାଇଁ ଭଲ ଲାଗେନି, ଏତେ ଭୋରୁ କୁଆଡ଼େ ଗଲେ, ସେ ମ୍ୟାଗି ଖାଇକି ଯାଆନ୍ତି। ଗ୍ୟାସଟା ତଳୁ ବନ୍ଦ କରିଦେବା। ଠିକ୍ ଅଛି, ମୁଁ ପୁଣି ଆପଣମାନଙ୍କ ସହିତ ପରେ କଥା ହେବି। ଦେଖନ୍ତୁ ଟାଇମ୍ଟା, 5ଟା 20 ହେଇଗଲାଣି। ଠିକ୍ ଅଛି, ଆମର ହେଇଯାଇଛି ରେଡ଼ି। କ'ଣ ଦେଖନ୍ତୁ, ଅଣ୍ଡା ତରକାରୀ, ଥୋଡ଼ା ସା ବାଇଗଣ ଭଜା ଆଉ କୁନ୍ଦୁରି ଆଳୁ ଭଜା ସକାଳୁ କରିଥିଲି, ତା ପାପା ଖାଇକି ଯିବେ ବୋଲି। ସେ କିନ୍ତୁ ଖାଇଲେନି, କହିଲେ ଏତେ ସକାଳୁ ଖାଇବିନି, ମ୍ୟାଗି ଖାଇକି ଗଲେ। ଆଜି ଗୋଟେ କରିବା ଟେଷ୍ଟି ଆଇଟମ୍। ତା ପାଇଁ ଏତେ ତାୱା ଗରମ ହେଇଗଲାଣି। ତାୱା କହୁଛି ଏଇଟା କଞ୍ଚା ଲଙ୍କା। ଏଠି ଦେଖନ୍ତୁ, ଛୋଟ ଛୋଟ ପିଆଜ, ଟମାଟୋ କାଟିକି ରଖିଛି। ଏଠି ଆମ୍ବୁଲ ଭେଦେଇକି ରଖିଛି। ରସୁଣ, ଜିରା, ସୋରିଷର ଫାଇନ୍ ପେଷ୍ଟ ବନେଇ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ। ବହୁତ ଟେଷ୍ଟି ଲାଗିବ। ମୁହଁରେ ତ ପାଣି ଆସିଯିବ ଏବେ ଆପଣ। ବାବାରେ, ପଳା, କାଶ ହେବ। ଜଲ୍ଦି ଜଲ୍ଦି ମୁଁ ହାଲକା ଭାଜିବି। କ୍ରିସ୍ ଶୋଇଛି, ଲଙ୍କା ମଞ୍ଜି ଛିଟି ପଡ଼ିଲା। ରହ ବାବା, ମୁଁ ଏଇଟା ବନେଇଦେଇ ତ ଦେଇଦେବି।
तीन बार
अभी कितना ज़्यादा खांसी होगा। ये एडजस्ट फैन नहीं चल रहा है, एडजस्ट फैन नहीं चल रहा है हमारा।
मामा।
ଆମ ଆଡ଼ଜଷ୍ଟ ଫ୍ୟାନ୍ଟା କ'ଣ ଆଜି ଚାଲୁନି।
मामा। मोबाइल देखना था।
ଏଟାକୁ ଟିକିଏ ହାଲକା ଲଙ୍କା ଗୁଡ଼ାକ, କଞ୍ଚା ଲଙ୍କା, ଓ ରହ ଟିକେ, ଫାଳ ଫାଳ କରି କାଟିବେ। ଫାଳ ଫାଳ କରି ତାକୁ ଟିକେ କାଟିବେ, ବାସ୍ ହେଇଗଲା। କଞ୍ଚା ଲଙ୍କାଟା କେତେ ଦିନ ହେବ, ତାପରେ କାଶ ହେବ ଛୁଆଙ୍କୁ। ଘୋଡ଼େଇ ଦେଇ ଥୋଇଦେବା। ଦେଖିଲେ, କଞ୍ଚା ଲଙ୍କା ଭାଜି ହେଇଗଲା। ଟିକିଏ ହାଲକା ପେଟ ଫାଳ କରିଦେଇ ତାକୁ। କ୍ରିସୁକୁ ବି କାଶ ହେବ ଏବେ। ପୁଣି ଦେଖନ୍ତୁ, ତା ଦେହରେ ତେଲ ନେଲି। ବହୁତ ଟେଷ୍ଟି ଲାଗେ। ମାନେ ୟାକୁ ଆପଣ 4 ଦିନ 5 ଦିନ ଖାଲିରେ ବି ରଖିକି ଖାଇପାରିବେ, ଫ୍ରିଜରେ ତ ଛାଡ଼। ଏ ଦେଖନ୍ତୁ, ତେଲ ପକାଇ ଦେଇଥିଲି, ତା ଦେହରେ ଟମାଟୋ ପକେଇକି ଭାଜିଦେବି। ଟମାଟୋ ପୁରା ନରମ ହେଇଯିବ। ତା ବାପା ଆଜି ସକାଳୁ ଯାଇଛନ୍ତି କୁଆଡ଼େ ନା ଆଜି ଭର୍ତ୍ତି ହେଉଛି ବିଏସ୍ଏଫ୍ ଜେଇର, ତାଙ୍କର ସେଠି ଡ୍ୟୁଟି ଲାଗିଛି ଆଜି, ସେଠିକି ସେ ଯାଇଛନ୍ତି। ଟା ଖୋଲିଦିଏ। ଦେଖନ୍ତୁ, ଖେଳଣା କ୍ରିସ୍ ପକେଇ କେମିତି କରିଛି। ତାକୁ ଆଜି ମୁଁ ତଳେ ଶୋଇ ଦେଇଛି, ସେ ଆଜି ପଡ଼ିଯାଇଥିଲା ପୁଣି ଉପରୁ। ତା ଭିତରେ ମୋ ଟମାଟୋଟା ବି ଛଟକିରେ ହେଇଯିବ ସାଙ୍ଗେ ସାଙ୍ଗେ। ରହ ଟିକେ, ଖାଲି ଫୋନ୍ ଦେଖିବ, ଖାଲି ଫୋନ୍ ଦେଖିବ। ମଝିରେ ଜମା ଦେଖୁନଥିଲା, ୟା ଖାଲି କହୁଛି ଦିନ ରାତି ଫୋନ୍ ଦେଖିବି। ତା ଦେହରେ ପକେଇଦେବା ଟିକେ ଲୁଣ। ପକେଇଥିଲି ବୋଧେ, ହଁ, ଲୁଣ। କ୍ରିସ୍ର ଏଠି ସିଝା ବସିଛି, ବନ୍ଦ କରିଦେବା, ହେଇଗଲାଣି। ତାକୁ ଥଣ୍ଡା କରିବା ପାଇଁ ରଖିବି ବାହାରେ ଟିକେ। ଉଠିବ, ତାକୁ ଭୋକ ହେବନି। ଟମାଟୋ ରହ। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଟିକେ ବାଟି ପାରିବେ, ଯଦି ଆପଣଙ୍କର ରାଗ ଲଙ୍କା ନାହିଁ। କିନ୍ତୁ ମୁଁ କିନ୍ତୁ ଗ୍ରାଇଣ୍ଡିଙ୍ଗ ଲଙ୍କା କଲେ କ୍ରିସୁର ସିଝା ସିଝେଇବି ନା, ସିଝା ଗ୍ରାଇଣ୍ଡିଙ୍ଗ କରିବି, ସେଥିପାଇଁ।
ମୁଁ ଆଉ ପକେଇଲିନି ତାକୁ, ବେଶୀ ସିଝା ରାଗ ଲାଗିବ। ଖାଲି ବାସ୍ ଲୁଣ, ହଳଦୀ ଆସୁ ପାଇଁ। ହଳଦୀ ପକେଇଦେଲି ଟିକେ, ଲୁଣ ତ ପକେଇଥିଲି, ଟିକିଏ ଲଙ୍କାଗୁଣ୍ଡ, କିନ୍ତୁ ଲଙ୍କା ବହୁତ ରାଗ, ଆଉ ଲଙ୍କାଗୁଣ୍ଡ ମୁଁ ପକେଇବିନି। ଯଦି ଆପଣମାନଙ୍କର ଲଙ୍କା ରାଗ ନାହିଁ ଜାଣିଛନ୍ତି, ତାହେଲେ ଲଙ୍କାଗୁଣ୍ଡ ପକେଇବେ, ନହେଲେ ଶୁଖିଲା ଲଙ୍କା ବାଟିବେ। ଭାତ, ରୁଟି, ପରଟା ଯାହା ସାଙ୍ଗେ ବି ଖାଇବେ। ମୋର ତ ଦେଖୁ ଦେଖୁ ଆମ୍ବୁଲକୁ ମୋର ଦେଖୁ ଦେଖୁ ମୋର ନାଳ ବୁହେ। ଆମ୍ବୁଲ ତ ଏମିତି ନର୍ମାଲି ଆମ ସମସ୍ତଙ୍କ ଘରେ ମିଳେ, କିନ୍ତୁ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ ପ୍ଲିଜ୍। ଆପଣମାନଙ୍କୁ ବହୁତ thank you, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ କ'ଣ କହିବି, ମୁଁ ବହୁତ ଖୁସି ଅଛି। ଆଜି ଯାଇଥାନ୍ତି କ୍ୟାଣ୍ଟିନ୍, କ୍ରିସ୍ର ସେରେଲାକ୍ ବଗେରା ସରିଗଲାଣି ସବୁ। ହେଲେ ବର୍ଷା, ଦେଖିବା ସନ୍ଧ୍ୟାବେଳକୁ। ପ୍ରିନ୍ସର ବି ଅଣ୍ଡା ସରିଗଲାଣି, ଆପଣ ଜାଣିଛନ୍ତି ତ, ସେ ଅଣ୍ଡା ବିନା ଖାଇବନି। ତାକୁ କେତେ ଜୋର ହାଲା କରୁଛି ଦେଖନ୍ତୁ। ଟମାଟୋ ହେଇଗଲା ଆମର ପୁରା। ମୁଁ ଏବେ ଲଙ୍କା ରଖିଥିଲି ନା ଭାଜିକି, ତାକୁ ପକେଇଦେବି। ସେ ଲଙ୍କା ବି ଆଉ ଟିକେ ସିଝିଯିବ ତା ଦେହରେ। ସେ ପାଣି କିନ୍ତୁ ଅଧିକ ଦେବେ, ସୋରିଷ ନା ଶୁଖିଯାଏ ଜଲ୍ଦି ଏମିତିରେ ନର୍ମାଲରେ ବି। ଦେଖନ୍ତୁ, ତାପରେ ପକେଇଦେଲି ଆମ୍ବୁଲକୁ ଫାଳ କରିଦେଇଥିଲି, ପିସ୍ ପିସ୍ ଦୁଇ ଦୁଇ ପିସ୍ କରିଦେଇଥିଲି, ଲମ୍ବା ଲମ୍ବା ପିସ୍ ଗୁଡ଼ାକୁ। ଦେଖନ୍ତୁ, ତାପରେ ପକେଇଦେଲି ଆମ୍ବୁଲ। ଟିକେ ରହ ବାବା ଟିକେ, ଖାଲି ମୋବାଇଲ ଦो, ମୋବାଇଲ ଦो, ମୋବାଇଲ ଦो। କିନ୍ତୁ ମୁଁ ସୋରିଷ ଢାଳିଦେଲି। ସବୁବେଳେ ଧ୍ୟାନ ରଖିବେ, ସୋରିଷ ବଟାଟା ଟିକେ ଅଧିକ ଦେବେ। ମୁଁ ବାଟିଲି ସୋରିଷ, ଜିରା। ମାଡ଼ ଖାଇବୁ ତାପରେ। ଦେଖନ୍ତୁ, ସୋରିଷଟା ଟିକେ ଅଧିକ ବାଟିବେ, କାରଣ ତାର କିଛି ନାହିଁ ନା, ଅଳ୍ପ ଟମାଟୋ। ଦେଖନ୍ତୁ, ଟେଷ୍ଟି ଟମାଟୋ କଞ୍ଚା ଲଙ୍କା, ଏ ନାଁ କ'ଣ କୁହନ୍ତି, ଟମାଟୋ କଞ୍ଚା ଲଙ୍କା। ମୋର ଢାଳି ହେଇଗଲା ତଳେ, ପୋଛିବାକୁ ପଡ଼ିବ ନା, ପୁଡ଼ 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 ହିଁ ଗ୍ୟାସ୍ ହେବ। ତା ଦେହରେ ପକେଇବି ଟିକେ ଖାଲି ଧନିଆ ପତ୍ର। ଧନିଆ ପତ୍ର ନାହିଁ ଯଦି ଚଳିବ, କିନ୍ତୁ ଧନିଆ ପତ୍ର ମୋ ପାଖରେ ଅଛି ଯେହେତୁ ମୁଁ ସେଥିପାଇଁ ପକେଇଦେବି, ନହେଲେ ସେମିତି କିଛି ନାହିଁ। ହେଇଯିବ, ମୁଁ ଆପଣଙ୍କୁ ଲୁକ୍ ଦେଖାଉଛି। ଦେଖନ୍ତୁ, ମୁଁ ଟିକିଏ ଲଙ୍କାଗୁଣ୍ଡି ପକେଇ ଦେଇଛି। ଆଉ ଟିକିଏ ମରିଗଲେ ପାଣି ଥିବ ଆହୁରି, ମସଲା ରଖିଦେବି, ବନ୍ଦ କରିଦେବି। ସେ ମନକୁ ମନ ଶୁଖିଯିବ, ସୋରିଷ ବଟାଟା କମିଯିବ, ନହେଲେ ତ ମେନ୍ ସୋରିଷ ବଟା ନା। ଧନିଆ ପତ୍ର କାଟିକି ଥୋଇ ଦେଇଛି, ଚୁଟକିରେ ହେଇଯିବ ନା। ଟମାଟୋ କଞ୍ଚା ଲଙ୍କା ସବୁଥିରେ ଆପଣ ଆକୁ ଖାଇପାରିବେ। ଥରେ ଟ୍ରାଏ କରି ଦେଖନ୍ତୁ, ସେକେଣ୍ଡ ଥର ଆପଣଙ୍କର ନିଶ୍ଚିନ୍ତ ମନ ହେବ ଖାଇବା ପାଇଁ, ଗ୍ୟାରେଣ୍ଟି ସହ କହିବି। ବହୁତ ଟେଷ୍ଟି ଲାଗେ। ମୋର ତ ପାଣି ଆସିଯାଉଛି ମୋର କେଉଁ କେଉଁ ଆମ୍ବୁଲକୁ ଦେଖିକି। ଲୁଣ ଚାଖିଲି ଯେ ହେଇଛି କି ନାହିଁ, ମୋର ନାଳ ବି ପଡ଼ିଲା। ଏମିତି ନିଶ୍ଚିନ୍ତ କରିବେ କି ନାହିଁ ମୋତେ କମେଣ୍ଟ କରିବେ। ଏମିତି ତ ନର୍ମାଲି ଆମ ଘରେ ସବୁବେଳେ ଆମ୍ବୁଲ ଆଭେଲେବୁଲ୍ ଥାଏ। କ'ଣ ଏ ଛୁଆଟାକୁ ଟିକେ ଦେଖିବା ଟିକେ। ଏ ଭାଙ୍ଗିଯିବ ବାବା, ଭାଙ୍ଗିଯିବ, ଭାଙ୍ଗିଯିବ କହୁଛି। ରହ ଟିକେ, ଖାଲି ଦୋ କହିଲି ତ ବାବା ଦେବି ବୋଲି। କିନ୍ତୁ ଧଣିଆ ପତ୍ର ପକେଇଦେଲି।
तो मैं दोनों डब्बा ले जाऊँ।
ନା, ତାକୁ ନେଇକି ସିଆଡ଼େ ପକେଇ ହବନି, କିସୁ ଖାଇବ ସେଠି ଥାଉ। ମନା କଲା ତ ଜମା।
किसके लिए?
ये मामा के लिए।
किसने लाया?
ମାମା ଲାୟା।
मैं तो चला ले जाओ।
ସୁନ୍ଦର ଭାବରେ ଫୁଟୁଛି। ଲଙ୍କା ଯଦି ରାଗ ଥିବ ତାହେଲେ କମ୍ ଲଙ୍କା ପକେଇବେ, ନହେଲେ ଲଙ୍କା ରାଗ ନଥିଲେ ତୁମ ହିସାବରେ ପକେଇବେ, ନହେଲେ ରାଗ ଲଙ୍କା ଗୁଣ୍ଡ ଟିକେ ପକେଇଦେବେ, ନହେଲେ ଶୁଖିଲା ଲଙ୍କା ନର୍ମାଲି ବାଟିଦେବେ।
मम्मी जी, इधर ही खाइए।
ଆହ, କି ଟେଷ୍ଟ! मजा आ गया प्रिंस तो, मजा आ गया अभी। ପ୍ରିନ୍ସ ତ ଖଟା ଫଟା କିଛି ଖାଏ ନା, ତା ପାପା ବି ଖାଇବେନି, କିଛି ଖାଆନ୍ତିନି ସେ। ନା ନା, ଭାତ ଏବେ।
ଭାତ ଖାଇବନି କି?
हाँ, खाऊंगा।
ନା, କୁରକୁରେ ଖାଇଲେ ଭାତ ଖାଇବନି ଜମାରୁ।
थोड़ा सा खाऊंगा।
ଡର ଲାଗୁଛି, ଆଜି ସକାଳୁ ବର୍ଷା ହେଉଛି, ଆମ କ୍ୱାର୍ଟରରେ ଆଉ ପାଣି ନ ପଶିଯାଉ।
थोड़ा सा खाऊंगा। मैं थोड़ा सा खाऊंगा।
क्यों?
हाँ।
अभी तो चावल खाना है ना, चावल। ଦେଖନ୍ତୁ, ତୁଳସୀ ଗଛ ଫାଇନାଲି ଆମକୁ ମିଳିଗଲା, ଲଗେଇ ଦେଇଛି ଟେବୁଲ ଗୋଲାପ ଆଉ ତୁଳସୀ। ସକାଳୁ ହିଁ ଆଜି ବର୍ଷା ଚାଲିଛି।
इसमें तो आई है, मैं आई हूँ आई।
ମୁଁ ଜାଣିନି, ତୁ ଯାହା ଖାଉଛୁ ଖା।
आप दे दो।
ନା, ମୁଁ ଦେବିନି, ତୁ କାଢ଼ି ନେ ତୋର। ତ କହୁଛି ଭାତ ଖାଇବୁ ବାବା ଏବେ।
इसमें कैसे फंसाया?
ମୁଁ ଫସେଇଛି, କାଢ଼ିବୁ ଯଦି କାଢ଼, ନ କାଢ଼ିବୁ ତ ନାହିଁ।
तो कैसे?
ରେଡ଼ି ହେଇଗଲା, ଏବେ ବନ୍ଦ କରିଦେବି। ଧନିଆ ପତ୍ର ମୁଁ ଆଗରୁ ପକେଇଲି, ସେ ମୋଟା ମୋଟା ପତ୍ରଟା, ବଡ଼ ବଡ଼ ଗଛ ଗୁଡ଼ା, ସେଥିପାଇଁ। ଫାଇନାଲି ହେଇଗଲା। ଆପଣ କହିବେ ଆପଣଙ୍କର ଇଚ୍ଛା ହେଲା କି ନାହିଁ ଖାଇବା ପାଇଁ। ବହୁତ ଲୋକ କୁହନ୍ତି ଆସ କି ଏନ୍ଜୟ କରିବ, ମୁଁ କହିବି ଆପଣମାନେ ତ ଆସି ତ ପାରିବେନି ନା। ସେଥିପାଇଁ ପ୍ଲିଜ୍ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। କମେଣ୍ଟରେ କହିବେ ମୋତେ କେମିତି ଲାଗିଲା, ମୁହଁରେ ପାଣି ଆସିଲା କି ନାହିଁ। ମୁଁ ତ କାହାର ଦେଖିଲେ ଏମିତି ଆମର ପାଟିରେ ଲାଳ ବୋହିବ। ଠିକ୍ ଅଛି, ପରେ କଥା ହେବି। ଫ୍ଲାସ୍ ଜଳିଗଲା ମୋର କେମିତି। କପଡ଼ା ମେଞ୍ଚେ ଧୋଇକି ଥୋଇଛି, ବେଡ଼ସିଟ୍ ଫେଡ଼ସିଟ୍। ବର୍ଷା ହେଉଛି କାଲିଠୁ। କାଲି କ୍ରିସ୍ ବହୁତ ବାନ୍ତି କରିଦେଇଥିଲା, ମେଞ୍ଚେ ଖଣ୍ଡ ବେଡ଼ସିଟ୍ ବାନ୍ତି କରିଥିଲା। ଟିକେ ସେ ମନକୁ ମନ ଶୁଖିଯିବ। ଠିକ୍ ଅଛି, ପରେ କଥା ହେଉଛି। ରେଡ଼ି।